ନବରଙ୍ଗପୁର ଉମରକୋଟରେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା। ପୀଡ଼ିତାଙ୍କ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ପୀଡ଼ିତା। ଅଭିଯୁକ୍ତ ଯୁବକଙ୍କୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗଠିତ। ଡାକ୍ତରଖାନା ସମ୍ମୁଖରେ କଂଗ୍ରେସ ନେତାଙ୍କ ଧାରଣା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ଚର୍ଚ୍ଚାରେ ବହୁ ନେତାଙ୍କ ନାଁ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଏମସିଏଲର ବରିଷ୍ଠ ଅଧିକାରୀ ବୀରେନ୍ଦ୍ର କୁମାର ସିଂ ଗିରଫ। ଜାମିନ ଖାରଜ କଲେ ଝାରସୁଗୁଡ଼ା ଏସଡିଜେଏମ୍। ଲଖନପୁର କୋଇଲା ଖଣିରୁ ବେଆଇନ ଅସୁଲି ଅଭିଯୋଗ ହୋଇଥିଲା। ଏବିଭିପି ରାଲିରେ 20 ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଟାଣ ଖରା ଯୋଗୁଁ ଅସୁସ୍ଥ ହୋଇଗଲେ। ଏଫ୍ଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ମିଶନ ପଡ଼ିଆରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲିଥିଲା ରାଲି। ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆଲିସାନ ବଙ୍ଗଳାରୁ ପୁଳା ପୁଳା ସୁନା। ବାଲିଅନ୍ତା ଫାର୍ମ ହାଉସରୁ ମିଳିଲା ହରିଣ ଶିଙ୍ଗ। ଯନ୍ତ୍ରୀଙ୍କ ଘରୁ ମିଳିଛି ବନ୍ଧୁକ। ଚାରିଦିନିଆ ଗସ୍ତ ବିଦେଶ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ମୋଦି। ଆଜିଠୁ ଦୁଇଦିନିଆ ବ୍ରିଟେନ ଗସ୍ତ ଆରମ୍ଭ। ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର ଏବଂ କିଙ୍ଗ ଚାର୍ଲସଙ୍କୁ ଭେଟିବେ ମୋଦି। ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ଯିବେ ମାଲଡିଭ୍ସ।